ଯିବା। ରବିବାର ହୋଇଥିବା ଜେଏନ୍ୟୁ ହିଂସା ଘଟଣା ନେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଏକ ବିସ୍ତୃତ ରିପୋର୍ଟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ପଠାଇଛି। ରିପୋର୍ଟରେ ରାତିର ପୁରା ଘଟଣାକ୍ରମ ବାବଦରେ ଉଲ୍ଲେଖ କରାଯାଇଛି। ୟା ଭିତରେ ସାମ୍ନାକୁ ଆସିଛି କ୍ୟାମ୍ପସ ଭିତରର ଚିତ୍ର। ଜେଏନ୍ୟୁ କ୍ୟାମ୍ପସ ଭିତରେ ଭଙ୍ଗାରୁଜା ଓ ଯାନବାହନ ଭଙ୍ଗାଯାଇଥିବା ଦେଖାଦେଇଛି। ଗାଡ଼ି ପାଖରେ ଠେଙ୍ଗା, କ୍ରିକେଟ ବ୍ୟାଟ୍ ଆଦି ପଡ଼ିଛି। ସେପଟେ ପୁରା ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସ ମାମଲା ନେଇ ଏଫଆଇଆର୍ ରୁଜୁ କରିଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା ସୃଷ୍ଟି କରିବା ଦଫାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଗତକାଲି ହିଂସା ସମୟରେ ସାମ୍ନାକୁ ଆସିଥିବା ଭିଡିଓରେ କେତେକ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଉଛି। ହିଂସାରେ ଆହତ ହୋଇଥିବା ଛାତ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏମ୍ସ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଯେଉଁ 34 ଜଣ ଛାତ୍ର ଆହତ ହୋଇଥିଲେ, ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଜେଏନ୍ୟୁ ହିଂସା ନେଇ ଏକ ବୈଠକ ବସିଛି। ଏ ବୈଠକରେ ଆମ୍ ଆଦମୀ ପାର୍ଟିର ବଡ଼ ନେତାଙ୍କ ସହ ଦିଲ୍ଲୀ ସରକାରର ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ଜେଏନ୍ୟୁର କୁଳପତି ଏମ୍ ଜଗଦୀଶ କୁମାର ଛାତ୍ରମାନଙ୍କୁ ଶାନ୍ତି ପାଇଁ ନିବେଦନ କରିଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ସବୁ ଛାତ୍ରଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯିବ। ଛାତ୍ରମାନଙ୍କୁ ଭରସା ଦିଆଯାଉଛି ଯେ କାହାର ରେଜିଷ୍ଟ୍ରେସନ ରୋକାଯିବ ନାହିଁ। ଛାତ୍ରମାନଙ୍କୁ କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜେଏନ୍ୟୁ ହିଂସା ନେଇ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ରିପୋର୍ଟ। ଜେଏନ୍ୟୁ ହିଂସାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଡିସିପି ଦେବେନ୍ଦ୍ର ଆର୍ଯ୍ୟ ଆଜି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିଦର୍ଶନ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସହିତ ମୁଖ୍ୟ ଗେଟ୍ରେ ତାଲା ବି ପକାଯାଇଛି। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଡିସିପି କହିଛନ୍ତି, ବସନ୍ତକୁଞ୍ଜ ଥାନାରେ ମାମଲା ରୁଜୁ କରାଯାଇଛି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ଦଙ୍ଗା କରିବା ମାମଲାରେ ଏଫଆଇଆର୍ ହୋଇଛି। ସେ କହିଛନ୍ତି ଯେ ସବୁ ପ୍ରକାର ତଦନ୍ତ କରାଯାଉଛି। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଅଛି, ତାର ବି ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି। ଡିସିପିଙ୍କ ସହ ସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
कि पुलिस ने अपनी कार्रवाई शुरू कर दी है। हमने एफआईआर दर्ज कर ली है और आगे की कार्रवाई जो इन्वेस्टिगेशन का पार्ट रहेगा, उसमें अब हम कार्यरत हैं।
सर, ये कुछ सोशल मीडिया पर कुछ चैट्स निकल कर आए हैं, क्या उन पर संज्ञान लेगी पुलिस?
बिल्कुल, आइडेंटिफिकेशन के लिए जो भी चीज़ का संज्ञान लेना है, जैसे सोशल मीडिया की आपने बात करी, जो वीडियोज हैं वो इन सब का पूरा संज्ञान लेके ही फर्दर इन्वेस्टिगेशन।
तो डीसीपी साउथ वेस्ट इस वक्त हमारे साथ हैं, उनका कहना है कि पूरे मामले की जांच की जा रही है। कैमरामैन गणेश के साथ दीपक बिष्ट, न्यूज़ 18 इंडिया।
ଜେଏନ୍ୟୁରେ ଗତକାଲି ହିଂସାର ଶିକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେକ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ରାତିର ଘଟଣା ପରେ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଇଛନ୍ତି ଓ କ୍ୟାମ୍ପସ ଛାଡ଼ୁଛନ୍ତି ବୋଲି ନ୍ୟୁଜ୍ 18କୁ କହିଛନ୍ତି କଳାହାଣ୍ଡିର ଜଣେ ଛାତ୍ରୀ।
ଆମେ ରାତି ସାରା ବେଶୀ ଡରିଥିଲୁ। ସବୁ ପିଲାମାନଙ୍କୁ ବେଶୀ ମାରାଯାଇଛେ, ପଥରରୁ, ହତୋଡ଼ାରେ, ଷ୍ଟିକ୍ସରେ ମାରୁଥିଲେ। ଆମେ ରାତି ସାରା ରୁମ୍ରେ ବସିକି ଡରିଥିଲୁ। ବାସ୍ ସକାଳ ହେବା କି ଆମେ ଚାହୁଁଥିଲୁ କି ଆମେ ନିକଲି କରି ଯାଇପାରୁ। ବେଶୀ ଲୋକ ଏବେ ସବୁ ପଲେଉଛନ୍ ତାଙ୍କର ହଷ୍ଟେଲରୁ।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଜେଏନ୍ୟୁ ହିଂସା ଘଟଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏହି ମାମଲାର ତଦନ୍ତ ଚାଲିଛି।
कांग्रेस, कम्युनिस्ट, आम आदमी पार्टी और कुछ तत्व जानबूझकर देश भर में और खासकर विश्वविद्यालयों में हिंसा का माहौल तैयार करना चाहते हैं और इसीलिए इसकी जांच ढंग से होनी चाहिए।
दिल्ली में, कैपिटल ऑफ मुल्क में अगर ऐसा होता है, ये पहला वाक़या नहीं है, जामिया मिलिया में हो गया, जेएनयू में हुआ, तो इससे अंदाज़ा हो रहा है कि जो लोग अपने चेहरों को बुजदिली से छुपा कर आए थे, उनको सरकार की पूरी ताईद हासिल है।
और ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति ये बीजेपी आरएसएस स्टूडेंट्स के बीच में पहुंचा रही। कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है? आप अपने टीचर्स को मार रहे हैं। ये बिल्कुल बर्दाश्त से बाहर है और निश्चित रूप पर ये बीजेपी सरकार किसी भी कैंपस पर उनकी नीतियों का विरोध बर्दाश्त नहीं कर सकती है और उसका ये नतीजा है।
ଜେଏନ୍ୟୁରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହିଂସାତ୍ମକ ଆକ୍ରମଣ ସମ୍ପର୍କରେ ଜାଣି ସେ ମର୍ମାହତ।
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଛାତ୍ରଙ୍କ ଉପରେ ଆକ୍ରମଣ ନିନ୍ଦନୀୟ। ଦୋଷୀମାନଙ୍କୁ ଧରିବାକୁ ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି ନବୀନ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତ ଛାତ୍ରଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜେଏନ୍ୟୁ ହିଂସା ମାମଲାକୁ ନିନ୍ଦା କରିଛି ଓଡ଼ିଶା କଂଗ୍ରେସ। ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ କଂଗ୍ରେସ ଘଟଣାର ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି।
ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ 24 ଘଣ୍ଟା ଭିତରେ ନିଆଯାଉ।